ହାଇ ସାଙ୍ଗମାନେ, ଆମର ଆଜି ପରିବାପତ୍ର କଟା ହେଲାଣି। ଆଜି ଗୋଟେ ଘାଣ୍ଟ ତରକାରୀ ହେବ ଆମର ତ, ମାନେ ମିକ୍ସଚର ତରକାରୀ ହେବ। ଗାଜର କଟା ସରିଲାଣି, ବିଟ୍, ହାତ ନାଲା ହେଇଗଲାଣି। ମିକ୍ସଚର ତରକାରୀଟା କରିଦେଉଛି ହେଲା।
ହଉ।
ବାବୁଲ, ମୋତେ ଗୋଟେ ପ୍ଲେଟ୍ ଦେଇଆନି। ପରିବା ସବୁ କଟା ହେଇ, ପୋଟଳ, ଆଳୁ, ଗାଜର, ବିଟ୍, ମାଟି ଆଳୁ, ବାଇଗଣ ହେଲା। ଏଠି ଆମର ରହିଛି ଯେଉଁ କାବୁଲ ଚଣା ଭେଦା ହେଇକି ଗୋଟେ ତରକାରୀ ହେବ, ଆଉ ଟମାଟୋ ପଡ଼ିବ ତ ଆଉ ତା ସାଙ୍ଗରେ। ଆଉ ଏ ମସଲା ହେଇ ଯୋଗାଡ଼ ଆରମ୍ଭ ହେଇଗଲା। ଇଏ ବାଦାମ ନଡ଼ିଆ ବଟା ହେବ, ଆଉ ଇଏ ମସଲା ଯୋଗାଡ଼ ହେଇଛି। ଇଏ ପିଆଜ କଟା ସରିଲାଣି, ମାନେ କଟା ହେଇନି, ମାନେ ଚୋପା ଛଡ଼ା ହେଇକି ରହିଛି। ନଡ଼ିଆ ବାଦାମ ବଟା ହେଇଗଲା, ମସଲା ବଟା ହେଉଛି। ଡାଲି ହେଇସାରିଲାଣି, ପିଆଜ ପକୋଡ଼ା ହେଉଛି। ଏଇଟା ବି ବସିଛି। ଆମର ସବୁ ପରିବା ସବୁ ଭଜା ହେଉଛି। ଭଜା ଶେଷ ହେଇଗଲା। ସରିଲା ତରକାରୀ। ଭାତ ହେଇଛି, ଡାଲି, ଆମର ତରକାରୀ, ପକୋଡ଼ା, ପିଆଜ ପକୋଡ଼ା ହେଇଛି, ବାସ୍। ଖାଇବା ଆମର ଆରମ୍ଭ ହେଇଗଲା। ଡାଲି, ଭାତ, ଡାଲି ତ ତରକାରୀ ଦେଖିଛନ୍ତି। ଦେଖିବା କ'ଣ ଲାଗୁଛି। ଆମ ସାର୍ ଖାଇଲେଣି। ବାଢ଼ିଲି, ଆସନ୍ତୁ ଖାଇବା। ତରକାରୀଟା କ'ଣ ହେଇଛି ମୁଁ ଖାଇଲେ କହୁଛି ଆପଣମାନଙ୍କୁ। ତରକାରୀଟା ବଢ଼ିଆ ହେଇଛି ସାଙ୍ଗମାନେ, ମାନେ ତରକାରୀଟା ଅତି ସୁନ୍ଦର ହେଇଛି। ପିଆଜ ପକୋଡ଼ା ତ ପକୋଡ଼ା ନା, ଲେମ୍ବୁ ଆଚାର ବଢ଼ିଆ ହେଇଛି। ଭିଡ଼ିଓଟି କେମିତି ଲାଗିବ, ତେଣୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ବାଏ।